କୋଉଠି ଭସାଇଲା, ଆଉ କୋଉଠି ଧୋଇନେଲା ରେଳ ଧାରଣା। ଲଘୁଚାପ ଜନିତ ଲଗାଣ ବର୍ଷାରେ ସାରା ରାଜ୍ୟରେ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ସର୍ବାଧିକ ପ୍ରଭାବିତ ହୋଇଛି କନ୍ଧମାଳ ଜିଲ୍ଲା। ବାଘ ନଦୀର ଜଳସ୍ତର ବଢ଼ିଯିବାରୁ ବହୁ ଗାଁ ଏବେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ବୌଦ୍ଧରେ ଧୋଇଯାଇଛି ଖୋର୍ଦ୍ଧା ଏବଂ ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ନିକଟ ରେଳ ଧାରଣା, ଯାହାଫଳରେ ସ୍ଥାନୀୟ ଗାଁ ଏବେ ଜଳମଗ୍ନ। ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ବରଗଡ଼ରେ ଲଗାଣ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି।
ବର୍ଷା ବିତ୍ପାତ। ଚଳିତ ବର୍ଷର ପ୍ରଥମ ବର୍ଷାରେ ସ୍ଥିତି ବେହାଲ। କେଉଁଠି ନଦୀ ଫୁଲିଛି ତ କେଉଁଠି ନାଳ ଉଛୁଳୁଛି ତ ଆଉ କେଉଁଠି ଧୋଇଗଲାଣି ରେଲୱେ ଟ୍ରାକ୍। ଲଗାଣ ବର୍ଷା ଫଳରେ ଅଧିକ ପ୍ରଭାବିତ ହୋଇଛି କନ୍ଧମାଳ ଜିଲ୍ଲା। ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଚିନ୍ତାରେ ପଡ଼ିଛନ୍ତି ତଳିଆ ଅଞ୍ଚଳର ହଜାର ହଜାର ଲୋକ। ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା ପଞ୍ଚାୟତର ଡୁମୁରିଗାଟା ଗ୍ରାମର ବାଘ ନଦୀର ଜଳସ୍ତର ବଢ଼ିବାରୁ ଗ୍ରାମବାସୀ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ପାଖ ବଜାରକୁ ଯାଇଥିଲେ। ହେଲେ ଆସିବା ସମୟରେ ଜଳସ୍ତର ବଢ଼ିଯିବାରୁ ବିପଦପୂର୍ଣ୍ଣ ଭାବରେ ନଦୀ ପାର ହୋଇଛନ୍ତି। ଜୀବନକୁ ବାଜି ଲଗାଇ ବଡ଼ ବଡ଼ ହାଣ୍ଡି ସାହାଯ୍ୟରେ ନଦୀ ପାର ହେଉଛନ୍ତି ଲୋକେ। ସଲାଗୁଡ଼ା ପଞ୍ଚାୟତର ଡୁମୁରିଗାଟା ଗ୍ରାମକୁ ଯାତାୟାତ ଠପ୍ ହୋଇଯାଇଛି। ଏପଟେ ତିଲୋରୀ ମହାପଞ୍ଚାୟତର ନାଳରେ ଜଳସ୍ତର ବଢ଼ିବାରୁ କଲଭର୍ଟ ଉପରେ ପାଣି ଚାଲୁଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଚାରିଟି ପଞ୍ଚାୟତର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଜରୁରୀ କାମ, ଚିକିତ୍ସା ଓ ଦୈନନ୍ଦିନ ଯାତାୟାତରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମାନେ ବିପର୍ଯ୍ୟୟ ପରିସ୍ଥିତି ହେଲାଣି କନ୍ଧମାଳରେ। ଲଗାତାର 5 ଦିନ ହେଲା ବର୍ଷା ହେବା ଯୋଗୁଁ ଏବେ ଜନଜୀବନ ଅସ୍ତବ୍ୟସ୍ତ ହେଇକି ଲୋକ ଯାତାୟାତ କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। ଲୋକଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ।
ମୁଖ୍ୟତଃ ହେଲା ବହୁ ବର୍ଷ ଧରି ଯେଭଳି ଭାବରେ ଡ୍ରେନେଜର ବ୍ୟବସ୍ଥା କିଛି ଲୋକ ଜବରଦଖଲ କରୁଛନ୍ତି, ଯେଉଁଠିକି ଡ୍ରେନ୍ ଜାମ୍ ହେଇଯାଉଛି, ତାପରେ ପାଣି ଜମି ଯାଉଛି, ମଦ ବୋତଲ ପାଇଁ ଜରି ଫରି ସବୁ ଆସିକି ଜାମ୍ ହେଇକି ରହୁଛି। ସେଥିପାଇଁ ଯିବା ଆସିବାରେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଲୋକ, ଯିବା ଆସିବାରେ ଅସୁବିଧା ହେଉଛି, ବାହାରକୁ ବାହାରି ହେଉନି।
ବୌଦ୍ଧ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି ଲଗାଣ ବର୍ଷା। ଧୋଇଯାଇଛି ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ନିକଟ ରେଳ ଧାରଣା। ତଳେ ଥିବା ସମସ୍ତ ମାଟି ଧୋଇଯିବା ଫଳରେ ନିକଟବର୍ତ୍ତୀ ଗାଁରେ ପାଣି ପଶିଛି, ଯାହାଫଳରେ ହରଭଙ୍ଗା ବ୍ଲକ ଗୁଣ୍ଡୁରିବିଡ଼ା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଚାରିପଟେ ମାଡ଼ି ଯାଇଛି ବର୍ଷା ପାଣି। କିଏ ଘରୁ ପାଣି କାଢୁଛି ତ ଆଉ କିଏ ପାଣି ଅଟକାଇବା ପାଇଁ ବନ୍ଧ ବାଡ଼ ଦେଉଛି। ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଶୀଘ୍ର ପ୍ରଶାସନ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏପଟେ ଲଗାଣ ବର୍ଷା ଫଳରେ ବଦଲାଠାରୁ ଗୋଛାସାହିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରେଳ ଓଭରବ୍ରିଜ ତଳେ ଚାଲୁଛି 4 ଫୁଟର ପାଣି। ଫଳରେ ପ୍ରଭାବିତ ହୋଇଛି ଗୋଛାସାହି, ଢିପାସାହି ସହ ଗୋଠସାହି ଗାଁ। ସୁବର୍ଣ୍ଣପୁର ସହରର ଆମ୍ବେଦକର ଛକ ନିକଟ 57 ନମ୍ବର ଜାତୀୟ ରାଜପଥ ଉପରେ 3 ଫୁଟ ଜଳ ପ୍ରବାହିତ ହେବା ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଜିଲ୍ଲାରେ 5 ଦିନ ଧରି ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ପାଣି ପଶିଥିବା ବେଳେ ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ସେହିଭଳି ବଲାଙ୍ଗୀର ତୁର୍କେଲା ବ୍ଲକ ମହୁଲ ବାହାଲି ଗାଁ ନିକଟ ରେଲୱେ ପୋଲ ତଳେ ଫସି ରହିଛି ଏକ କାର୍। 3 ଜଣ ଲୋକ ଗାଡ଼ିଟିକୁ ଠେଲି ଠେଲି ପାଣିରୁ ବାହାର କରୁଛନ୍ତି। ଏପଟେ ଫୁଲୁଛି ବୈତରଣୀ ନଦୀ। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଅଧିକ ବର୍ଷା ହେବା ଯୋଗୁଁ କାନଝାରୀ ଡ୍ୟାମର 2ଟି ଗେଟ୍ ଖୋଲାଯାଇଛି। ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ତେଲ ନଦୀ ପୋଲ ଉପରେ ଚାଲୁଛି 5 ଫୁଟ ଉଚ୍ଚର ବନ୍ୟା ଜଳ, ଯାହାଫଳରେ କେନ୍ଦୁଝର ଜିଲ୍ଲାରୁ ମୟୂରଭଞ୍ଜ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ଭଦ୍ରକର ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ 11.22 ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଭଦ୍ରକର ଭଣ୍ଡାରୀ ପୋଖରୀ ଏବଂ ଧାମନଗର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ନେଇ ଆଶଙ୍କା ଦେଖାଦେଇଛି।
ଖାଲି ପୋଲଟା ବ୍ରିଜଟା ହେଇଛି ବୋଲି ଟିକେ ଲୋକ ଯିବା ଆସିବା ହଉନାହାନ୍ତି, ଯିବା ଆସିବାରେ ବହୁତ କ୍ଷତିକାରକ ହୁଅନ୍ତି। ଆଉ ଏଇ ସମସ୍ୟା ରହୁଛି। ପାଣି ବର୍ତ୍ତମାନ ବୃଦ୍ଧି ପାଇନି, ପାଣି ବି ଆହୁରି ହେବ, ଏଇଟା ଟୋଟାଲି ବୁଡ଼ିଯିବ।
ଯାହା ଆମେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହଉଥିଲୁ, ଇଏ ବିପଦ ସଂକେତ ଯୋଉ ଅଛି ତାକୁ ଅତିକ୍ରମ କରିକି 18.50 ପର୍ଯ୍ୟନ୍ତ ଯିବ ବୋଲି କହୁଛନ୍ତି।
ପ୍ରଶାସନ ସତର୍କ ଅଛି, ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି।
2 ଦିନ ଧରି ଆମର ଯେଉଁ ଲଗାଣ ବର୍ଷା ଚାଲିଛି, ସେଥିପାଇଁ ଆମର ବୈତରଣୀରେ ୱାଟର ଲେଭେଲ ବଢୁଛି। ଆଖୁଆପଦା ନିକଟରେ ଆମର ବର୍ତ୍ତମାନ ଆମେ ବିଡିଓ ତହସିଲଦାରଙ୍କୁ ଡାଇରେକ୍ସନ ଦେଇଛୁ, ସେମାନେ ଧାମନଗରରେ ଯେଉଁ ତିନିଟା ପଞ୍ଚାୟତ କାଳେ ଆଫେକ୍ଟ ହେବ, ଯେହେତୁ ପାଣି ରାଇଜ୍ କରୁଛି ପାଣି ଲେଭେଲଟା, ତେଣୁ ସେମାନେ ଅଲର୍ଟରେ ଅଛନ୍ତି।
ଲଗାଣ ବର୍ଷା ଫଳରେ ନିଅଣ୍ଟିଆ ବର୍ଷା ଭରଣା ହୋଇଛି, ଆଉ ନଦୀ ନାଳରେ ଏବେ ବର୍ଷା ପାଣି ଭରି ହୋଇଯାଇଛି। Bureau report, News 18 Odia.
ବିଗତ 3 ଦିନ ଧରି ବର୍ଷା ଲାଗି ରହିବାରୁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିବାରୁ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆସିପାରେ ବୋଲି ଆଶଙ୍କା କରିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ କୁମାର ରାଉତ। ବୈତରଣୀ ନଦୀ ଫୁଲୁଥିବାରୁ କେନ୍ଦୁଝର, ଯାଜପୁର ସହିତ ଭଦ୍ରକର ତଳିଆ ଅଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଭଦ୍ରକର ଆଖୁଆପଦା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବୈତରଣୀ ନଦୀରେ 73 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଖଇରମାଲରେ 126 ମିଲିମିଟର ବର୍ଷା ହୋଇଛି। ବୈତରଣୀ ଆଖୁଆପଦାରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ପାଣି। ସେପଟେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବୈତରଣୀ ନଦୀରେ ବନ୍ୟା ସ୍ଥିତି ନେଇ ଯାଜପୁର, ଭଦ୍ରକ ଜିଲ୍ଲା ପ୍ରଶାସନ ସହିତ ଭିସି ମାଧ୍ୟମରେ ଆଲୋଚନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ବୈତରଣୀ ବିପଦ ସଂକେତ ତଳେ ଥିବାରୁ ଆତଙ୍କିତ ଭଳି ସ୍ଥିତି ନାହିଁ। କାଲି ଆଡ଼କୁ ସ୍ଥିତିରେ ସୁଧାର ଆସିବ। ଯେଉଁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି ସେଠାରୁ ପାଣି ଖସିବ।
ଅକୁଆପଡ଼ା ଏବଂ ଆନନ୍ଦପୁର ଇଏ ବୈତରଣୀ ନଦୀର ଇଏ ଉଭୟ ଜାଗାରେ ଡେଞ୍ଜର ଲେଭେଲର ପାଖାପାଖି ଅଛି, ଡେଞ୍ଜର ଲେଭେଲ ପହଞ୍ଚି ନାହିଁ ଏବଂ ସ୍ଥିର ଅଛି ଏବଂ ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି। ତେଣୁ ଆମେ ଅନୁମାନ କରୁଛୁ ଯେ ଆନନ୍ଦପୁର ଏବଂ ଅଖୁଆପଡ଼ା ଇଏ ଉଭୟ ଜାଗାରେ ମଧ୍ୟ ୱାଟର ଲେଭେଲ ଧୀରେ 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 କମିବା ଆରମ୍ଭ କରିବ। ଆମେ ନିର୍ଦ୍ଦେଶ ଦେଇଛୁ ଯେ ଗୋଟିଏ ଲୋକ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ କିମ୍ବା ପ୍ରଭାବିତ ହେବାର ପରିସ୍ଥିତି ସୃଷ୍ଟି ହେଲେ, ଜଣେ ପ୍ରଭାବିତ ହେଉଛି ବୋଲିକରି ତାକୁ ଇଗ୍ନୋର ନ କରିକରି ତାର ପାଇଁ ମଧ୍ୟ ଆବଶ୍ୟକୀୟ ମାନବୀୟ ସୁବିଧା ସୁଯୋଗ ସରକାର ପ୍ରଦାନ କରିବେ।
ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 ଆର୍ଏଲ୍ରେ ଅଛୁ, ଆମେ ଡିସାଇଡ଼୍ କରୁଛୁ ଯେ 607 ଆର୍ଏଲ୍ ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର୍ କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା ଲେଭେଲ୍। ତ ଆମେ କାଲି ପାଇଁ ଆଉ ଥରେ ରିଭ୍ୟୁ କରିବୁ। ମେ ବି 8 ତାରିଖ ପରେ ଆମେ ଚିନ୍ତା କରିବା ଯେ ହୀରାକୁଦର ଗେଟ୍ ଏବେ ଖୋଲିବା ନା ଆଉ ଅଧିକ ପାଣି ଷ୍ଟୋର୍ କରିବା। ସେଥିପାଇଁ ଆମେ ଗୋଟେ 2 ଦିନ ନେବୁ, କାରଣ ଆମର ରିଜର୍ଭ ଏବେ ଖାଲି ଅଛି, ମାତ୍ର 20% ଫିଲ୍ଅପ୍ ହୋଇଛି ହୀରାକୁଦ। ତେଣୁ ଆମକୁ ସ୍ପେସ୍ ଅଛି ବହୁତ ଷ୍ଟୋର୍ କରିବା ପାଇଁ। ଆଉ ବର୍ତ୍ତମାନ 8 ପାଖାପାଖି 604 ଆର୍ଏଲ୍ରେ ରହିଛି ତା ରିଜର୍ଭ ଲେଭେଲ୍। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ଼୍ ଆଶା କରୁଛୁ।